ଆଜି ମ୍ୟାଟ୍ରିକ ଫଳ ପ୍ରକାଶ ପାଇଛି। ତେବେ ଛାତ୍ରଛାତ୍ରୀମାନେ ବେଶ ଉତ୍ସାହିତ ଅଛନ୍ତି। ତେବେ ବାଲେଶ୍ୱର ସବୁବେଳେ ଯାହାକି କୁହାଯାଏ ବହୁତ ଭଲ ନମ୍ବର ରଖେ, ତେବେ ଯେଉଁ ସରସ୍ୱତୀ ଶିଶୁ ମନ୍ଦିର ସବୁବେଳେ ରେକର୍ଡ ବଜାଇ ରଖୁଛି। ସରକାରୀ ସ୍କୁଲ ଅପେକ୍ଷା ବର୍ତ୍ତମାନ ସରସ୍ୱତୀ ଶିଶୁ ମନ୍ଦିର ନମ୍ବର ଅଧିକ ରହିଛି। ଆମେ ଏବେ ଅଛୁ ବାଲିଆ ସରସ୍ୱତୀ ଶିଶୁ ମନ୍ଦିରରେ, ଯାହାକି ବର୍ତ୍ତମାନ ଆମେ ବାଲେଶ୍ୱର ଯାହା ରେଜଲ୍ଟ ରହିଛି 85.21%ର ରେଜଲ୍ଟ ହେଇଛି ଏବଂ ପରୀକ୍ଷା ଦେଇଥିଲେ 32,386 ଜଣ ଛାତ୍ରଛାତ୍ରୀ। ତେବେ ଯାହାକି A1ରେ ରହିଛନ୍ତି ମାତ୍ର 92 ଜଣ। ତେବେ ଅଧିକ ଛାତ୍ରଛାତ୍ରୀ ରହିଛନ୍ତି ଏଇ ସରସ୍ୱତୀ ଶିଶୁ ମନ୍ଦିରରେ। ତ ଏଠି ଆମେ ଜଣେ ଛାତ୍ର ଅଛନ୍ତି, ତାଙ୍କୁ ପଚାରିବାକୁ ଚାହିଁବୁ। ଆଚ୍ଛା, ପରୀକ୍ଷାରେ ଆଜି ରେଜଲ୍ଟ ବାହାରିଛି, ଭଲ ନମ୍ବର ରଖିଛ, କଂଗ୍ରାଚୁଲେସନ। କ'ଣ କହିବ, କେମିତି ଲାଗୁଛି ଆଜି ରେଜଲ୍ଟ ବାହାରିଲା ପରେ? କେତେ ଖୁସି ଲାଗୁଛି ନା ଆଉ କିଛି ଅଫସୋସ ରହିଯାଇଛି?
ନା, ରେଜଲ୍ଟ ବାହାରିଲା ପରେ ବହୁତ ଖୁସି ଲାଗୁଛି। ପରିଶ୍ରମ ଅନୁସାରେ ଫଳ ମିଳିଛି। ତଥାପି କିଛିଟା କମ୍ କମ୍ ରହିଯାଇଛି ଆଉ କିଛିଟା କମି ଖୁବି ମୋ ପାଖରେ ରହିଯାଇଛି, ଯାହା ଯୋଗୁଁ ହଁ ରେଜଲ୍ଟ ଖରାପ। ତଥାପି ମୋ ଅନୁସାରେ ଖରାପ ହେଇଛି।
କେତେ ପରସେଣ୍ଟେଜ ଅଛି ତୁମର?
ମୋର ସେଇ 90 ପଏଣ୍ଟ ସମଥିଙ୍ଗ ଅଛି ଆଉ।
ନିହାତି ଭାବରେ ଯାହାକି ପିଲାମାନଙ୍କର ଗୋଟେ କଥା ହେଉଛି, ଯେତିକି ଆଶା କରିଥିଲେ ସେମାନେ, ସେମାନଙ୍କର ଆଶା ଅପେକ୍ଷା ଟିକେ ନମ୍ବର କମିଛି। ତେବେ ଏଇ ସ୍କୁଲର କର୍ତ୍ତୃପକ୍ଷ ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବାକୁ ଚାହିଁବି। ସ୍କୁଲରେ ରେଜଲ୍ଟ ସବୁବେଳେ ଭଲ ହେଇଥାଏ, ତ ଏଇ ବର୍ଷ ଯେଉଁ ରେଜଲ୍ଟ ହେଇଛି ଗତ ବର୍ଷ ତୁଳନାରେ କେତେ ଭଲ ହେଇଛି, ସନ୍ତୋଷଜନକ ହେଇଛି ନା ଆଉ କିଛି ଲାକୁନା ରହିଯାଇଛି, ନା ଖାତା ଦେଖାରେ କିଛି ସମସ୍ୟା ରହିଯାଇଛି, ନା ନିର୍ବାଚନ ପାଇଁ କିଛି ଅସୁବିଧା ହେଇଛି, କ'ଣ କହିବେ ଆପଣ?
ନା, ଏଥିରେ ନିର୍ବାଚନ ପାଇଁ କିଛି ଅସୁବିଧା ବୋଧେ ହେଇନାହିଁ, କିନ୍ତୁ ବଡ଼ ବଡ଼ ସମସ୍ୟା ହେଇଛି ପ୍ରଥମ ଦିନଠାରୁ ଶେଷ ପରୀକ୍ଷା ପର୍ଯ୍ୟନ୍ତ ପ୍ରଶ୍ନପତ୍ର ଭାଇରାଲ ହେଇଛି। ଏଇଟା ପିଲାମାନଙ୍କର ଉପରେ ମାନସିକ ଉପରେ କିଛି ନା କିଛି ଆଘାତ ଆସିଥିଲା। କିନ୍ତୁ ତା ସତ୍ତ୍ୱେ ବର୍ତ୍ତମାନ ଯାହା ଦେଖାଯାଉଛି, ଆମ ପାଖରେ ସବୁବେଳେ 100% ରେଜଲ୍ଟ ହୁଏ। ଏ ବର୍ଷ ମଧ୍ୟ ବି 100% ପାସ୍ କରିଛନ୍ତି। କିନ୍ତୁ A1ର ହାର ଯେତିକି ରହିବା କଥା ସେଇ ଅନୁଯାୟୀ ପ୍ରପୋର୍ସନାଟଲି କମିଛି। ଆମର 6ଟି A1 ପାଇଛନ୍ତି, କିନ୍ତୁ ଆମେ ଆଶା ରଖିଥିଲୁ 15ଟି A1 ପାଇବା ଉଦ୍ଦେଶ୍ୟରେ ଆମେ ଆଶା ରଖିଥିଲୁ। କିନ୍ତୁ ଅନ୍ୟ ଯେଉଁ ପିଲାମାନେ ଯେଉଁମାନେ ଆଶାୟୀ ଥିଲେ, ଆମେ ଯେଉଁ ପରୀକ୍ଷା ତାଙ୍କୁ କରିଥିଲୁ, ସେ ଯେଉଁ ଅନୁଯାୟୀ ରଖୁଥିଲେ, କେତେକ ବିଷୟରେ କିଛି ତ୍ରୁଟି ରହିଛି। ବିଗତ ବର୍ଷମାନଙ୍କର ମଧ୍ୟ ବି ତ୍ରୁଟି ସଂଶୋଧନ ପାଇଁ ଆମେ ଯେଉଁ ଆପ୍ଲାଏ କରିଥିଲୁ ବୋର୍ଡ଼କୁ, ସଂଶୋଧନ ହେଇକି ଆସିଥିଲା, କମ୍ ରଖିଥିଲେ। ଏ ବର୍ଷ ଭାବୁଛୁ ବୋଧେ କିଛି ମୂଲ୍ୟାଙ୍କନର ତ୍ରୁଟି ରହିଯାଇଛି।
ନିହାତି ଭାବରେ ଯେଭଳି ଅଧିକ ସ୍କୁଲର କର୍ତ୍ତୃପକ୍ଷ କହୁଥିଲେ ମୂଲ୍ୟାୟନରେ କିଛି ତ୍ରୁଟି ହୋଇପାରେ ଏବଂ ଯେଉଁ ପ୍ରଶ୍ନପତ୍ର ଭାଇରାଲକୁ ନେଇ ଛାତ୍ରଛାତ୍ରୀମାନଙ୍କର ଯାହାକି ମାନସିକ ଉପରେ ବହୁତ ଚାପ ପଡ଼ିଛି, ତାପରେ ବି ସମସ୍ତ କଳ୍ପନା ଜଳ୍ପନା ପରେ ଆଜି ଫଳ ପ୍ରକାଶ ପାଇଛି। ଜଣେ ଛାତ୍ରୀ ଆମ ସହିତ ଅଛନ୍ତି। ଆଜି ରେଜଲ୍ଟ ବାହାରିଛି, ତ ମନ କେତେ ଖୁସି ଅଛି ଆଉ କେତେ ଆଶା କରିଥିଲେ ରେଜଲ୍ଟ କରିବ, ସେମିତି ଆଶା ଅପେକ୍ଷା ସେତିକି ନମ୍ବର ପାଇଛ ନା କିଛି କମିଛି?
ମୁଁ ଗୁରୁଜୀ ଗୁରୁମା ଯେଉଁ ପରିମାଣରେ ପରିଶ୍ରମ କରିଥିଲେ, ଭାବୁଥିଲି 93 4% ରହିବ, କିନ୍ତୁ 90% ଅଛି। ଖୁସି ଲାଗୁଛି ତଥାପି।
ତ କାହିଁକି କମିଲା ବୋଲି ଭାବୁଛ ନମ୍ବର?
ଖାତା ଦେଖାରେ ତ୍ରୁଟି ଥାଇପାରେ, ମୋର ପରିଶ୍ରମ ବି କମ୍ ଥାଇପାରେ କିଛି।
କିନ୍ତୁ ମୋଟାମୋଟି ଭାବରେ ଖୁସି ଅଛ। ତେଣୁ ଆଉ ଜଣେ ଛାତ୍ରୀ ଅଛନ୍ତି, ତାଙ୍କ ପାଖକୁ ଯିବାକୁ ଚାହିଁବୁ। ଆଜି ପରୀକ୍ଷା ଫଳ ପ୍ରକାଶ ପାଇଲା, ପରୀକ୍ଷା ସମୟରେ କିଛି ନିହାତି ଭାବରେ ମାନସିକ ଦୁଶ୍ଚିନ୍ତା ବି ଆସିଥିଲା, ତ ଏବେ ରେଜଲ୍ଟ ବାହାରିଛି, କ'ଣ କହିବ, ଆଗକୁ କେମିତି ଯିବାକୁ ଚାହୁଁଛ ଆଉ ପରୀକ୍ଷା ଫଳକୁ ନେଇ କେତେ ସନ୍ତୁଷ୍ଟ ଅଛ?
ପରୀକ୍ଷା ଫଳ ତ ସନ୍ତୁଷ୍ଟ ହେଇଛି, କିନ୍ତୁ ଯେତେ ପରିମାଣରେ ଆମେ ସନ୍ତୁଷ୍ଟ, ଆମର ଯେତିକି ଆଶା ଥିଲା ସେତେ ପରିମାଣରେ ଆସିନି। ତ ଯେତିକି ପରିମାଣରେ ଆମେ ପରିଶ୍ରମ କରିଥିଲେ, ଆମ ବାପା ମା କରିଥିଲେ, ଆମ ଗୁରୁଜୀ ଗୁରୁମା ଯେମାନେ କି ନିଜର ସମୟକୁ ବ୍ୟତୀତ ନ କରି ଆମ ସହିତ ପଢ଼ାପଢ଼ିରେ ବ୍ୟତୀତ ଥିଲେ, ବହୁତ ସାରା ପରିଶ୍ରମ ହେଇଥିଲା। ତ ସେଇ ଅନୁସାରେ ରେଜଲ୍ଟ ହେଇନାହିଁ, କିଛି ପରିମାଣରେ କମିଯାଇଛି। ତ
ସେଥିପାଇଁ କାହାକୁ ଦାୟୀ କରିବ କି?
ସେଥିପାଇଁ ତ ଆମେ ବି କିଛି ପରିମାଣରେ ଦାୟୀ, ଆମର ବି କିଛି ପରିମାଣରେ ପରିଶ୍ରମର ଢିଲା ରହିଯାଇଛି। ଆଉ କୋଶ୍ଚିନ୍ ପେପର ଲିକ୍ ସେଟା ଗୋଟେ ବହୁତ ବଡ଼ କାରଣ, ଛୁଆମାନଙ୍କ ଉପରେ ବହୁତ ବଡ଼ ମାନସିକ ଚାପ ସେଟା ପଡ଼ିଥିଲା ପ୍ରଥମ ଦିନରୁ। ଆଉ ବୋର୍ଡ଼ କର୍ତ୍ତୃପକ୍ଷ ଖାତା ଦେଖା ତ୍ରୁଟି କିଛି ରହିପାରେ, ଆମର ଆଶଙ୍କା ରହିଛି।
ରିଚେକିଂ ପାଇଁ ପକେଇବାର ଅଛି କି?
ଆଶଙ୍କା ତ ରହିଛି ଆଉ।
ତ ନିହାତି ଭାବରେ ସମସ୍ତଙ୍କ ମନରେ ସେ ଗୋଟିଏ କଥା, ପ୍ରଶ୍ନପତ୍ର ଲିକ୍କୁ ନେଇ ତାମାନଙ୍କର ମାନସିକ ଦୁଶ୍ଚିନ୍ତା ବଢିଥିଲା। ତେବେ ପାସର ଯୋଉ ଭାବରେ ବାଲେଶ୍ୱର ରେଜଲ୍ଟ
ସୁମନା, ଛାତ୍ରଛାତ୍ରୀମାନେ ପ୍ରତିକ୍ରିୟା ରଖୁଥିଲେ, ଭଲ ଫଳା ଫଳ ଆସିଛି। ସୁମନା, ସବୁଠୁ ବଡ଼ କଥା ହେଉଛି ଏଥର ମଧ୍ୟ ପୁଅଙ୍କୁ ପଛରେ ପକାଇଛନ୍ତି ଝିଅ। ସେଠାରେ ଯୋଉ ଝିଅମାନେ ଅଛନ୍ତି ସେମାନଙ୍କର କ'ଣ ପ୍ରତିକ୍ରିୟା ଆସୁଛି?
ନିହାତି ଭାବରେ ଯାହାକି ସବୁବେଳେ ହେଇଛି, ଝିଅମାନେ ହିଁ ଆଗୁଆ ଥାନ୍ତି ଏବଂ ଝିଅମାନେ ଭଲ ରେଜଲ୍ଟ କରିଛନ୍ତି। ତେବେ ଏଇଠି ତ ଯେଉଁ ଝିଅମାନେ ଅଛନ୍ତି ଅପେକ୍ଷାକୃତ ପୁଅଙ୍କ ଠାରୁ ଭଲ ନମ୍ବର ରଖିଛନ୍ତି, କିନ୍ତୁ ସେମାନଙ୍କର ତଥାପି ଅଫସୋସ ରହିଯାଇଛି, ସେମାନେ ଯେତିକି ଆଶା ପ୍ରକଟ କରିଥିଲେ ବା ଯେତିକି ପରିଶ୍ରମ କରିଥିଲେ ସେ ତୁଳନାରେ ନମ୍ବର ନିଶ୍ଚିତ ଭାବରେ ସେମାନଙ୍କର କମିଛି। ନିହାତି ଭାବରେ ଆଉଥରେ ପୁନଃ ମୂଲ୍ୟାୟନ ପାଇଁ ସେମାନେ ଆବେଦନ କରିବେ। କିନ୍ତୁ ଗୋଟେ କଥା ଏଠି କହିବାକୁ ଚାହିଁବୁ, ଯେତେବେଳେ ଝିଅମାନେ ଆଗୁଆ ରହୁଛନ୍ତି, ନମ୍ବର ଅଧିକ ମଧ୍ୟ ରଖୁଛନ୍ତି, କିନ୍ତୁ ଯାହାକି ମ୍ୟାଟ୍ରିକ ପରୀକ୍ଷା ଫଳ, ଯାହାକି ଗୋଟେ ଛାତ୍ର ଜୀବନର ସବୁଠାରୁ ପ୍ରଥମ ପାହାଚ ଗୋଟେ ଉଜ୍ଜଳ ଭବିଷ୍ୟତ ନେଇ, ସେତେବେଳେ ସେମାନଙ୍କର ପରୀକ୍ଷା ଠାରୁ ଆରମ୍ଭ କରି ମୂଲ୍ୟାୟନ ପର୍ଯ୍ୟନ୍ତ ଯେଉଁ ପ୍ରକାର ସବୁ ବାଧାବିଘ୍ନ ଆସୁଛି, ସେସବୁକୁ ଅତିକ୍ରମ କରି ଯେତେବେଳେ ସେମାନେ ଫଳ ପାଉଛନ୍ତି ଏବଂ ସେମାନଙ୍କର ଆଶା ଠାରୁ କମ୍ ନମ୍ବର ମିଳୁଛି, ସେ ନେଇ ବର୍ତ୍ତମାନ ସେମାନଙ୍କ ମନରେ ସାମାନ୍ୟ ପ୍ରକାର ଦୁଃଖ ରହିଯାଉଛି, ଅଫସୋସ ରହିଯାଉଛି। କିନ୍ତୁ ମୋଟାମୋଟି ଭାବରେ ଆମେ କହିପାରିବା, ଯେହେତୁ ପୁଅଙ୍କ ଠାରୁ ଝିଅମାନେ ଭଲ ନମ୍ବର ରଖିଛନ୍ତି, ସେମାନଙ୍କର ମନ ଅଧିକ ଖୁସି ଅଛନ୍ତି ରହିଛି ଏବଂ ସେମାନେ ମଧ୍ୟ ସେମାନଙ୍କର ଭବିଷ୍ୟତ ପାଇଁ ଆଗକୁ କିଭଳି ଭାବରେ ପଢ଼ିବେ ଏବଂ ଆଗକୁ ଯେଉଁ ଉଚ୍ଚ ଅଭିଳାଷା ରଖିଛନ୍ତି ବଢ଼ିବା ପାଇଁ, ସେମାନଙ୍କର ମତ ଯାହା ଦେଉଥିଲେ ଯେ ସେମାନଙ୍କୁ ଆହୁରି ପରିଶ୍ରମ କରିବା ପାଇଁ ପଡ଼ିବ। କିନ୍ତୁ ଆଉ କିଛି ଗୋଟେ ଜିନିଷ, ଶିକ୍ଷା ବ୍ୟବସ୍ଥା ଉପରେ ସେମାନଙ୍କର ସାମାନ୍ୟ ଅସନ୍ତୋଷ ରହିଯାଉଛି। ତେବେ ସେମାନେ ନିହାତି ଭାବରେ ଯାହା ବି ହଉ ଆଜି ଫଳ ପାଇଛନ୍ତି, ଯାହାକି ସେମାନେ ଆଜି ତାଙ୍କର ଭବିଷ୍ୟତର ପ୍ରଥମ ପାଦ ଥାପିଛନ୍ତି, ସେ ନେଇ ବହୁତ ଖୁସି ଅଛନ୍ତି, ଉତ୍ସାହିତ ଅଛନ୍ତି। ଏବଂ ତାଙ୍କର ଯାହାକି ଆମେ ବର୍ତ୍ତମାନ ଯେଉଁ ବାଲିଆ ସରସ୍ୱତୀ ଶିଶୁ ମନ୍ଦିରରେ ଅଛୁ, ଏଠାରେ ମଧ୍ୟ ଯେଉଁ ନମ୍ବର ଅଧିକ ରଖି ସବୁ ବର୍ତ୍ତମାନ ସରକାରୀ ସ୍କୁଲ ଠାରୁ ଏଇ ସ୍କୁଲ ଦୀର୍ଘ କିଛି ବର୍ଷ ଧରି ବର୍ତ୍ତମାନ ନମ୍ବର ଅଧିକ ରଖି ଆସୁଛି। ଏବଂ ଯାହାକି ଅଧ୍ୟକ୍ଷ ମଧ୍ୟ ଆଲୋଚନା କରୁଥିଲେ ଯେ ପୂର୍ବ ଯେତିକି ଆଶା କରିଥିଲେ ତାଠୁ ନମ୍ବର ଟିକେ କମ୍ ରହିଛି ଛାତ୍ରଛାତ୍ରୀମାନଙ୍କର, କିନ୍ତୁ ଅପେକ୍ଷାକୃତ ସବୁଠି 100% ରେଜଲ୍ଟ ହେଇଛି। ଏବଂ ଏଇ ସରସ୍ୱତୀ ଶିଶୁ ମନ୍ଦିର ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ରେକର୍ଡ ବଜେଇଛି ଏବଂ ଏହାର 100% ରେଜଲ୍ଟ ସହିତ ଏବଂ ଅଧିକ ମାତ୍ରାରେ ଯେଉଁ A1ର ପରସେଣ୍ଟେଜର ପିଲାମାନେ ଅଛନ୍ତି, ସେମାନଙ୍କର ସଂଖ୍ୟା ଅଧିକ ରହିଛି ଏବଂ ଝିଅମାନଙ୍କର ସଂଖ୍ୟା ଅଧିକ ରହିଛି।
ନିହାତି ଭାବେ ସୁମନା, ପ୍ରାୟ ସମସ୍ତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଫଳାଫଳ 100% ରହିଛି। ଧନ୍ୟବାଦ ସୁମନା, ଆପଣଙ୍କର ସମସ୍ତ ସୂଚନା ପାଇଁ।